ହେଲା।
ହଉଛ କହିଲ?
ରଖୁଛି।
ତ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଜବରଦସ୍ତ ପୁରା ବିନ୍ଦାସରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତିକି ପ୍ରାର୍ଥନା କରିବି କି ସବୁବେଳେ ସେମିତି ଆପଣ ଖୁସିରେ ରଖିଥାନ୍ତୁ, ଆପଣ ପରିବାରକୁ ସବୁବେଳେ ସେମିତି ଖୁସି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ମାନେ ଜବରଦସ୍ତ ଭିଡ଼ିଓ ଆଜି, ବ୍ଲଗ୍ ତ ନୁହେଁ। ମାନେ କ'ଣ ଫ୍ରେଣ୍ଡସ୍, ଆଜି ମୁଁ ଗର୍ଲଫ୍ରେଣ୍ଡ ସହିତ କଲ୍ ପ୍ରାଙ୍କ କରିବି। ମାନେ କ'ଣ ନା ଏବେ ରିସେଣ୍ଟ ଫ୍ରେଣ୍ଡସ୍ ମୁଁ ଯାଇଥିଲି ଯେଉଁ ହେଲା ସକାଳୁ ଯାଇ ଟ୍ରାଭେଲ୍ କରିଥିଲି ଆମର ହେଉଛି କୁହୁଡ଼ିରେ। ତାପରେ ଫ୍ରେଣ୍ଡସ୍ କ'ଣ ନା ମୋର ଜ୍ୱର ସାଙ୍ଘାତିକ ହେଇଗଲା। ମୋର ଏମିତି ଦେହ ଟିକେ ଥଣ୍ଡା ଥିଲା ଦେହରେ, ତାପରେ ମୁଁ ଯାଇ ସକାଳୁ ଯେଉଁ ଥଣ୍ଡାରେ ବୁଲିଗଲି ତ ମୋର ଜ୍ୱର ହେଇଗଲା ସାଙ୍ଘାତିକ। ତ ପୂଜା ଜାଣିଲା ପରେ ସେ ବହୁତ ମୋତେ ଚିଡ଼ିଲା, କହିଲା ତୁମର ତ ଦେହ ଭଲ ନଥିଲା, ତୁମେ କାହିଁକି ଯାଇକି ଥଣ୍ଡାରେ ଯାଇକି ବୁଲାବୁଲି କଲ ଆଉ ଜ୍ୱର ହେଇଗଲା, ମେଡ଼ିସିନ ଆଣିକି ଖାଇବ। ତ ମୁଁ ଏମିତି କହିଲା, ତାପରେ ମୁଁ ମେଡ଼ିସିନ ଆଣିକି ଖାଇଲି। ଆଉ ମେଡ଼ିସିନ ଖାଇଲା ପରେ ଆପଣ ଜାଣିଥିବେ ନିଦ ଲାଗିବ ସାଙ୍ଘାତିକ। ତ ମୁଁ ପୁରା ଶୋଇଛି, ପୁରା ସାଙ୍ଘାତିକ ନିଦ ଲାଗିଲା, ମୁଁ ଶୋଇପଡ଼ିଛି। ସକାଳୁ ଶୋଇଛି, ମୋ ମୋବାଇଲଟା ମ୍ୟୁଟ୍ ହେଇଯାଇଥିଲା। ସେ ମୋତେ ଫୋନ୍ କରିଛି କେତେ ନା 15 ଥର ଭଳିଆ ଫୋନ୍ କରିଛି, ମୁଁ ବିଲକୁଲ ବି ଫୋନ୍ ରିସିଭ୍ କରିନି। ତ ଏବେ ସେ ବାର ବାର ଫୋନ୍ କରୁଛି ଆଉ ମୁଁ ଏବେ ତା ଫୋନ୍ ରିସିଭ୍ କରିବି। ଗୋଟେ କଥା କହୁଛି ଶୁଣନ୍ତୁ, ଆମେ ନୁହେଁ ପରସ୍ପର ସହିତ ଦେଖା କରିପାରୁନୁ, ଆମେ ଲଙ୍ଗ୍ ଡିଷ୍ଟାନ୍ସରେ ରହୁଛୁ। କ'ଣ ନା ଆମ ଘରଠୁ ତାଙ୍କ ଘରଟା ହେଉଛି 35 କିଲୋମିଟର। ତ ସବୁବେଳେ ଦେଖା କରିବାଟା ବି ଠିକ୍ ନୁହେଁ। ତାପରେ ଆମ ପରିବାର ଏଗନେଷ୍ଟରେ ଯାଇକି ଆମେ ପରସ୍ପର ସହିତ ଦେଖା କରିବାଟା ଏଇଟା ମୋତେ ଠିକ୍ ଲାଗୁନି। ତାପରେ କିଏ କ'ଣ ଭାବିବ ନ ଭାବିବ, ସେଥିପାଇଁ ଆମେ ପରସ୍ପର ସହିତ ଦେଖା କରୁନୁ। ତା କାହିଁକିନା ଆମ ଘରେ ରାଜି ଅଛନ୍ତି, ତାଙ୍କ ଘରେ ରାଜି ଅଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଲଙ୍ଗ୍ ଡିଷ୍ଟାନ୍ସରେ ରହିଲୁ ନା, ଆମ ଘରଠୁ ତାଙ୍କ ଘର 35 କିଲୋମିଟର, ଖାଲି ଯାହା ଫୋନ୍ରେ କଥାବାର୍ତ୍ତା ହେଉଛୁ। କିନ୍ତୁ ଗୋଟେ କଥା କ'ଣ ନା ଆମେ ହେଉଛୁ 7 ବର୍ଷ ହେଲା ରିଲେସନ୍ରେ ରହିଲାଣୁ, କିନ୍ତୁ ତାର ଯଦି କିଛି ବି କେବେ ହୁଏ, ତାର ଯଦି କେତେବେଳେ ଦେହ ଖରାପ ଟିକେ ହୁଏ, ମୋତେ ବହୁତ କଷ୍ଟ ଲାଗେ। ଆଉ ମୋର ବି ଯଦି କେତେବେଳେ ଟିକେ ଦେହ ଖରାପ ହେଉଛି, ତାକୁ ବି ବହୁତ କଷ୍ଟ ଲାଗେ। ତ ସିଏ ମୋତେ ସକାଳୁ ଫୋନ୍ କରି ମେଡ଼ିସିନ କଥା କହିଥିଲା, ମୁଁ ମେଡ଼ିସିନ ଆଣି ଖାଇ ଦେଇଥିଲି ଆଉ ଶୋଇପଡ଼ିଥିଲି। କିନ୍ତୁ ଫ୍ରେଣ୍ଡସ୍ କ'ଣ ନା ମୁଁ ମଝିରେ ତାର ଦେହ ଖରାପ ଥିଲା, ମୁଁ ତାକୁ ବାର ବାର କହିଲି ତୁ ମେଡ଼ିସିନ ଆଣି ଖା, ମେଡ଼ିସିନ ଆଣି ଖା। କହିଲା ମେଡ଼ିସିନ ଖାଇଲେ କ'ଣ ହେବ, ମେଡ଼ିସିନ ଖାଇଲେ ସେମିତି ଭଲ, ମେଡ଼ିସିନ ଖାଇ ମେଡ଼ିସିନ ଥାଉ ଦରକାର ନାହିଁ, ମେଡ଼ିସିନ କ'ଣ ହେବ, ସେମିତି ଭଲ ହେଇଯିବ। ଏମିତି କହିକିନା ମୋ କଥା ବିଲକୁଲ ଶୁଣିଲାନି। ତ ସିଏ ଆଜି ମୋତେ କହିଛି, ମୁଁ ଅବଶ୍ୟ ତା କଥା ଶୁଣିଛି, ସକାଳୁ ଆଣି ମେଡ଼ିସିନ ଆଣି ଖାଇ ଦେଇଛି। କିନ୍ତୁ ବିଲକୁଲ ଏଇନା ଫୋନ୍ କରୁଛି, ଏଇନା ଟୋଟାଲ୍ ମୁଁ ମନା କରିବି ନାହିଁ, ମୁଁ ମେଡ଼ିସିନ ଆଣି ଖାଇନି ଆଉ ମୁଁ ଖାଇବିନି, ସେମିତି ଭଲ ହେଇଯିବ। ମୁଁ ଯେତେବେଳେ ତୋତେ କହୁଥିଲି ତୁ ମୋତେ କେମିତି କହୁଥିଲୁ, ଏମିତି ଟାଇପ୍ର ତା କଥା ଆଜି ବିଲକୁଲ ଶୁଣିବିନି, ତାକୁ କନ୍ଦେଇ ଦେବି। କିନ୍ତୁ କନ୍ଦେଇଲେ ଫ୍ରେଣ୍ଡସ୍ ଗୋଟେ କଥା କ'ଣ ନା ତାକୁ ସେଠି କାନ୍ଦିବ ନୁହଁ କି, ସେ କାନ୍ଦିଲା ପରେ ଫ୍ରେଣ୍ଡସ୍ କ'ଣ ନା ହେଉଛି ତାର ମାନେ ଭଏସ୍ ଚାଲିଯିବ, ଆଉ କ'ଣ ହେବ ମାନେ କଥା କହୁଥିବ କିନ୍ତୁ ଆବାଜ ଆସିବନି, ଏମିତି ଟାଇପ୍ର, ବୁଝିହେଲା ନା ନାଇଁ? ଏତେ ମୋତେ କନ୍ଦେଇବାକୁ ଜମା ଇଚ୍ଛା ହୁଏନି, କିନ୍ତୁ ଆଜି ତାକୁ ଟିକେ କନ୍ଦେଇବା। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ହଁ, ଆଣିନି ତ। ପଇସା ଅଛି ଯେ ଆଣିନି ଆଉ। ହଁ, ଯିବି ଆଉ। ଯିବି ଯେ, ଦେହ ଭଲ ଲାଗୁନି ତ। ହଁ। ହଁ। କାହାକୁ? ପିଣ୍ଟୁ ଫୋନ୍ କରିନି ଆଉ, ଦେହ ଭଲ ନାହିଁ, ଶୋଇଥିଲି ତ। ନାଇଁ, କ'ଣ ପାଇଁ ଯିବି ଯେ? ମେଡ଼ିସିନ କ'ଣ ହବ? ମେଡ଼ିସିନ କ'ଣ ଖାଇବା, ଭଲ ହେଇଯିବ ସେମିତି। ମେଡ଼ିସିନ କ'ଣ ସେମିତି ଭଲ ହେଇଯିବ। ହଁ, ମେଡ଼ିସିନ କ'ଣ ହବ ଯେ? ନାଇଁ, ସେମିତି ଭଲ ହେଇଯିବ। ହଉ। କ'ଣ ହେଲା? କ'ଣ ଅଛି? କ'ଣ ଅଛି? କ'ଣ କହିଲେ ଶୁଣିପାରିଲିନି। କ'ଣ ଅଛି ଗୋଟେ କହିଲେ ଶୁଣିପାରିଲିନି। ହଉ।
ହଉ ହଉ, ରଖୁଛି ହେଲା। କଣ? ଆଁ, ତାହେଲେ ତୋର ଦେହ ଖରାପ ହୁଏ, ତୋତେ ମୁଁ କହିନି ଯେ ମେଡ଼ିସିନ ଆଣିବୁ, ମେଡ଼ିସିନ ଆଣିବୁ, ତୁ ତ ମୋତେ ଶୁଣୁନୁ। ଆଉ କଣ କହୁ, ସେମିତି ଭଲ ହେଇଯିବ ମେଡ଼ିସିନ ଖାଇଲେ କଣ ହବ? ହଁ, ମୋ ଦେହ ଖରାପ ହେଲେ ନିର୍ବନ୍ଧ ବନ୍ଦ ହବ। ହଁ, ହଉ ହଉ। ହୁଁ, ଚାହୁଁଛି। ହଁ, ଆଣିବି ବା, 4ଟା ବେଳକୁ ଯିବି ଆଣିବି ଆଉ। ହଉ। ହଁ, ହଉ, ତାହେଲେ ରଖୁଛି ହେଲା। ହଁ, ଯିବି ବା। ପଇସା ତ ନାହିଁ, ଯିବି। ପଇସା ନାହିଁ। ନାଇଁ, ପଠେଇବିନି, ଥାଉ। ଏ ପଇସା ନାହିଁ, ପଇସା ହେଲେ ପରେ ଆଣିବି କାଲି। ପଇସା ତୁ କେମିତି ପଠେଇଦବୁ? ନାଇଁ ନାଇଁ। ଥାଉ। ଏ ତୁ କେମିତି ପଇସା ଛାଡ଼ିବୁ ଯେ? ନାଇଁ, ଥାଉ। ଏ ନାଇଁ, ପଇସା ଛାଡ଼ିବ। ହାଁ, ମେଡ଼ିସିନ ଆଣିବାକୁ? କ'ଣ ମେଡ଼ିସିନ ଯିବି, କ'ଣ କରିବି? ହଁ, ପଇସା ନାହିଁ ବୋଲି ଯାଇନି ହେଲା। ପଇସା ନାହିଁ, କେମିତି ଆଣିବି? ମୁଁ ଦେଖିଦେଲେ କ'ଣ ମେଡ଼ିସିନ ଦେଇଦେବ? ଆଉ ପଇସା ତ ନାହିଁ, ସେଇ ଯୋଗୁ ଯାଇନି। ହାଁ, ତୁ କଣ ପାଇଁ ଛାଡ଼ିବୁ ଯେ? ତୋ ପାଖରେ ପଇସା ନାହିଁ ତ ତୋ ପାଖରେ ତ ପଇସା ନାହିଁ, ତୁ ଛାଡ଼ିବୁ। ହଉ, ରଖେ। ହଉ। ହଉ। ହଉ, ରଖୁଛି। ତ ଫ୍ରେଣ୍ଡସ୍, ପୁରା ସାଂଘାତିକ ରାଗିଗଲା ଆଉ ଫୋନ୍ କାଟିଦେଲା ରାଗି, ବହୁତ ଜୋରେ କାନ୍ଦିଛି ବହୁତ ଜୋରେ। ତ ତାକୁ ମୋତେ ବୁଝେଇବାକୁ ପଡ଼ିବ। ତ ଏଇନା ତାକୁ ଆଉ କଲ୍ କରିକି ବୁଝେଇଲେ ମାନେ କିଛି ଲାଭ ନାହିଁ, କାହିଁକିନା ବୁଝିବନି ବିଲକୁଲ, ସେ ଓଲଟି ଆହୁରି ଚିଡ଼ି ଚିଡ଼ି କଥାବାର୍ତ୍ତା କରିବ। ତ ଆଉ ଟିକେ ଫୋନ୍ କରି ବୁଝେଇବା, ମାନେ ସନ୍ଧ୍ୟାବେଳକୁ ଫୋନ୍ କରି, ରାତିରେ ଫୋନ୍ କରି ତାକୁ ବୁଝେଇବି, ଠିକ୍ ଅଛି।